ଘଟଗାଁ_ବ୍ଲକରେ_ଦୀର୍ଘସ୍ଥାୟୀ_ବିକାଶ_ଲକ୍ଷ_ତାଲିମ_ଶିବିର। ଆଜି ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ସ୍ଥାନୀୟକରଣ ଉପରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଡ଼ିଓ ନାରାୟଣ ସାହୁ ଏହି ଶିବିରରେ ଉଦ୍ଦେଶ୍ୟ ଉପରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ସମ୍ବଳ ବ୍ୟକ୍ତିତ୍ୱ ଭାବରେ ସବିଶେଷ ତାଲିମ ପ୍ରଦାନ କରିଥିଲେ। ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ନଅ ଗୋଟି ଥିମ୍କୁ ସେ ବିସ୍ତୀର୍ଣ୍ଣ ଭାବେ ବୁଝାଇ କହିବା ସହ ତାଲିମ ଶେଷରେ ନଅ ଗୋଟି ଦଳ ତିଆରି କରାଯାଇ ପ୍ରତ୍ୟେକ ଦଳ ଗୋଟିଏ ଗୋଟିଏ ଥିମ୍ ଉପରେ ନିଜ ନିଜ ଯୋଜନା ଏବଂ ସ୍ୱପ୍ନର ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଶିବିରରେ ଏପିଓ ଭୈରବେନ୍ଦ୍ର ତ୍ରିପାଠୀ, ଜିପିଓ ପ୍ରମୋଦ କର, ସିଡିପିଓ ଶୁଭଶ୍ରୀ ମିଶ୍ର ଏବଂ କମ୍ପ୍ୟୁଟର ପରିଚାଳକ ପ୍ରଦୀପ ରାଜ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଘଟଗାଁ ବ୍ଲକର 27 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଏହି ଶିବିରରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।